କଟକ ଜିଲ୍ଲାର ସାଲେପୁର ଅଞ୍ଚଳରେ କରୋନା ମହାମାରୀ ସମୟରେ ଲକଡାଉନ ସଟଡାଉନ ହେବାରୁ ଜୀବନ ଜୀବିକା ଯେପରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକେ ନାନା କାମକୁ ଯାଇପାରୁନାହାନ୍ତି, ନା ଖାଦ୍ୟ ଯୋଗାଡ଼ କରିପାରୁଛନ୍ତି। ଲୋକଙ୍କର ଏଇଭଳି ସମସ୍ୟା ଥିବାରୁ ବୁଲା କୁକୁରଙ୍କୁ ଏବଂ ଗାଈ ଗୋରୁଙ୍କୁ ପଚାରୁଥିବା କିଏ? ଏବେ ସରକାର କିଛି ଟଙ୍କା ବୁଲା କୁକୁର ଓ ଗାଈ ଗୋରୁମାନଙ୍କ ପାଇଁ ଦେଇଛନ୍ତି। କିନ୍ତୁ ଏସବୁରୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶା ପରିବେଶ ଓ ପ୍ରାଣୀ ସଂଗଠନର କର୍ମକର୍ତ୍ତା ଆଗକୁ ଆସି ଖାଦ୍ୟ ଯୋଗାଇ ଦେଇଛନ୍ତି। ଭୋକିଲା କୁକୁର, ଗାଈ ଗୋରୁ, ବୁଲା କୁକୁରମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦେଉଛନ୍ତି। ବିଭିନ୍ନ ଜାଗାରେ ବୁଲି ପାଣିକୁଣ୍ଡ ସ୍ଥାପନା କରିବା ସହ ଗଛ ଲଗାଇବା, ଖାଦ୍ୟ ଯୋଗାଣ ଭଳି ପ୍ରଶଂସନୀୟ କାମମାନ କରୁଛନ୍ତି। ଏହି ସଂଗଠନକୁ ସରକାରଙ୍କ ତରଫରୁ ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ଏହି ସଂଗଠନ ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମ କରିପାରନ୍ତା ବୋଲି ସଂଗଠନର ସଭାପତି କହିଛନ୍ତି। ବୁଲା କୁକୁର ଓ ଗାଈ ଗୋରୁମାନଙ୍କୁ ଖାଦ୍ୟ ଦେବାର ପ୍ରେସିଡେଣ୍ଟ ଅନିତା ସାହୁ, ସେକ୍ରେଟାରୀ ସୁଜିତ ବାରିକ ଓ କର୍ମକର୍ତ୍ତା ସାହାଯ୍ୟ ସହଯୋଗ କରିଥିଲେ। ଏଥିରେ ତାଙ୍କୁ ଆତ୍ମସନ୍ତୋଷ ମିଳେ ବୋଲି ସଭାପତି ଅନିତା ସାହୁ କହିଥିଲେ। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।